ଦେଖିଲେ ଏତେ ଗହଳି ଥିଲା।
ଗହଳି କିଛି ନାହିଁ ଆଜ୍ଞା।
ଏବେ ଥିଲା ଗହଳି।
4 ଜଣ, ଓନ୍ଲି 4 ଜଣ ଥିଲା।
आप जितना मैं युक्ति करेंगे, मैं फाइन अमाउंट उतना बढ़ाता जाऊंगा। ସୋସିଆଲ ଡିଷ୍ଟାନ୍ସିଂର ପାଳନ ହଉନି, କିଛି ମାର୍କିଂ ୱାର୍କିଂ କିଛି ନାହିଁ। ମାସ୍କ ମାର୍କିଂ ବି ଆଉ ମାସ୍କ ପାଇଁ ବି ଆଉ ସୋସିଆଲ ଡିଷ୍ଟାନ୍ସିଂ ପାଇଁ। ହଁ, ଆଉ ବେଶୀ ଲୋକମାନଙ୍କୁ ବସାଉନାହାନ୍ତି। ଗୋଟେ କଷ୍ଟମର ଯିବ, ଗୋଟେ ଆପଣ କିଏ କଷ୍ଟମର?
ନାଇଁ, ସେ ଇଲେକ୍ଟ୍ରିକାଲ।
हाँ, तो बाद में आइए आप लोग। जी। बाद में आइए, बाहर। ବେଶୀ ଲୋକମାନଙ୍କୁ ପଶିବା ଦେବା ନାହିଁ।
ଆଜ୍ଞା।
ଆଉ ଯଦି ନ ମାନିବେ, ମୁଁ ଆଜି ଆସିଛି।
ନାଇଁ, ମାନିବି।
ନେକ୍ସଟ ଟାଇମ୍ ମୁଁ ବନ୍ଦ କରିଦେବି।
100% ମାନିବି, 100%।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋଭିଡ ନିୟମ ନ ମାନିଲେ ସିଲ୍ କରାଯିବ ଦୋକାନ। ଆଜି ସହରର ସମସ୍ତ ବଜାର, ଦୋକାନ ବୁଲି ବ୍ୟବସାୟୀମାନଙ୍କୁ ଏହିଭଳି ଚରମବାଣୀ ଶୁଣାଇଛନ୍ତି ଏସିପି ବିବେକାନନ୍ଦ ଶର୍ମା। ତାଙ୍କ ସହ ଆଇଆଇସି ତଥା ଭାରପ୍ରାପ୍ତ ଏସଡିପିଓ ନିହାର ରଞ୍ଜନ ପ୍ରଧାନ ସମସ୍ତଙ୍କୁ ସତର୍କ କରିଥିଲେ। କୋଭିଡ ଦ୍ୱିତୀୟ ଲହରୀ ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁଣି ଥରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ ନିମନ୍ତେ ନିର୍ଦ୍ଦେଶନା ପରେ ଜିଲ୍ଲା ପୋଲିସ ପକ୍ଷରୁ ପୁଣି ଥରେ ସଚେତନତା ସୃଷ୍ଟି କରିବା ସହ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ରାୟଗଡ଼ା ଏସ୍ପିଙ୍କ ନେତୃତ୍ୱରେ ସହରର ମଲ୍, ବ୍ୟାଙ୍କ ସହ ଦୋକାନ ବଜାର ବୁଲି ସ୍ଥିତି ସମୀକ୍ଷା କରିବା ସହ ସମସ୍ତଙ୍କୁ କୋଭିଡ ଗାଇଡଲାଇନ ପାଳନ କରିବାକୁ ତାଗିଦ କରିଛନ୍ତି। ଅମାନିଆ ଅର୍ଥାତ୍ ମାସ୍କ ବ୍ୟବହାର କରିନଥିଲେ ଫାଇନ ଆଦାୟ କରୁଛନ୍ତି ପୋଲିସ। ଆଗାମୀ ଦିନରେ ଅଧିକ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ରାୟଗଡ଼ା ଏସିପି ବିବେକାନନ୍ଦ ଶର୍ମା।
ଆମର ମେନ୍ ଉଦ୍ଦେଶ୍ୟ ଇଏ ହେଉଛି କି ଆମର ଲୋକମାନେ ପ୍ରପରଲି ମାସ୍କ ପିନ୍ଧିବା ପାଇଁ ତାଙ୍କୁ ବାଧ୍ୟ କରିବା, ତାଙ୍କୁ କେମିତି କୋଭିଡ଼ ଯେ ପୁଣି ଥରେ କୋଭିଡ଼ର କେସେସ୍ ବଢ଼ିଯାଉଛି, ସେ ଉପରେ କେମିତି କରିକି ଆମେ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରାଇବା ଆଉ ଷ୍ଟ୍ରିକ୍ଟଲି ତାକୁ ଫଲୋ କରାଇବା, ଯେମିତି ଆମର ରାୟଗଡ଼ା ସହରରେ ବିଲକୁଲ ବି କେସେସ୍ ବଢ଼ୁନି ଆଉ ଆମର ଲୋକମାନେ ସୁରକ୍ଷିତ ରହୁ ଆଉ ଆମର କୋଭିଡ଼ ନିୟମକୁ ପାଳନ କରାଯାଉ। ସେଥିପାଇଁ ଏ ଡ୍ରାଇଭ୍ ଚଲା ହେଉଛି। ଏ ଡ୍ରାଇଭ୍ 10 ଦିନିଆ ଡ୍ରାଇଭ୍ ଚାଲିବ ପ୍ରଥମେ, ଯେମିତି ଲୋକମାନଙ୍କୁ ସତର୍କ କରାହେବ ଆଉ ବେଶୀରୁ ବେଶୀ ଆମର ଏନଫୋର୍ସମେଣ୍ଟ କରାହେବ।
ସାର୍, ଆଜି କୁଆଡ଼େ କୁଆଡ଼େ ପରିଦର୍ଶନ କରିଥିଲେ?
ଆମର ମେନଲି ଆମେ ଡିଆଇଭି ଛକରୁ ହୋଇକରି କପିଳାସ ଛକ ପର୍ଯ୍ୟନ୍ତ ମୁଁ ବୁଲିକି ଦେଖିଲି କେମିତି ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲୁଛି। ଆଉ ଏବେ ଆମର SBI main ବ୍ରାଞ୍ଚକୁ ଆସିକିରି ଆମେ ଦେଖିଲେ ଏମିତି ଆମର ଜାଗା ଜାଗା ଯେ ଯେ ଜାଗାରେ ବେଶୀ ବେଶୀ ଭିଡ଼ ହେଉଛି, ଆମେ ସବୁ ଜାଗାରେ ଯାଇକରି ଚେକ୍ କରିବା, ଲୋକମାନଙ୍କୁ ସଚେତନ କରିବା ଆଉ ଭଲ ଭାବରେ ଏନଫୋର୍ସମେଣ୍ଟ କରାଇବା।
ସାର୍, ଲୋକଙ୍କୁ କ'ଣ ବାର୍ତ୍ତା ରହିବ ସାର୍, ସୋସିଆଲ ମେସେଜ?
ମୋ ତରଫରୁ ଲୋକଙ୍କର ମେନ୍ ବାର୍ତ୍ତା ଇଏ ରହିବ କି କୋଭିଡ଼ର ନିୟମକୁ ପାଳନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂର ନିୟମକୁ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ଭଲ ଭାବରେ ହାତ ଧୁଅନ୍ତୁ, କାହିଁକି ଆମର ପୁଣି ଥରେ କୋଭିଡ଼ର ଫେଜ୍ 2 ଆରମ୍ଭ ହେଇଯାଇଛି। ଏ ୱେଭ୍ରେ ବହୁତ ସଂକ୍ରମଣ ସ୍ପିଡ଼ ଗତିରେ ବଢ଼ୁଛି ଆଉ ଆମର ଲୋକମାନଙ୍କୁ ଏତେ ସମୟ ବି ମିଳୁନାହିଁ କି ସେମାନେ ହସ୍ପିଟାଲର କିମ୍ବା ଡକ୍ଟରର ସୁବିଧା ନେଇପାରିବ। ତ ଏ ଆମର କର୍ତ୍ତବ୍ୟ ବଢ଼ୁଛି କି ଲୋକମାନଙ୍କୁ କେମିତି କରିକି ଆମେ ତାଙ୍କର ସ୍ୱାସ୍ଥ୍ୟର ଚିନ୍ତା କରିକି ବଚାଇବା।
Okay sir.
Mask और सोशल डिस्टेंसिंग फॉलो नहीं हो रही है। गेम नहीं है, मैं देख रहा हूँ खुद भी। अभी हम लोगों को इंश्योर करवाना पड़ेगा। Unfortunately, we will have to take some stringent action.
ଲୋକ ବାହାରିଲା ପରେ ଆସିବେ ହେଲା।
ऐसा नहीं हो कि यहाँ पे भीड़ हो जाए, समझ रहे हैं?
मैं यहाँ टेंट लगाऊंगा, कुछ कल लगा दूंगा टेंट।
टेंट लगा करके उसको भी।
ମାସ୍କ କାଇଁ ସମସ୍ତଙ୍କର?
ମାସ୍କ କାଇଁ ପିନ୍ଧୁନ ଏ ମା? ମାସ୍କ ପିନ୍ଧୁନ, ପିନ୍ଧ।
ବାହାର କରିଦିଅ। ସୋସିଆଲ ଡିଷ୍ଟାନ୍ସିଂର ପାଳନ ହଉନି, କିଛି ମାର୍କିଂ ୱାର୍କିଂ କିଛି ନାହିଁ। ମାସ୍କ ମାର୍କିଂ ବି ଆଉ ମାସ୍କ ପାଇଁ ବି ଆଉ ସୋସିଆଲ ଡିଷ୍ଟାନ୍ସିଂ ପାଇଁ। ହଁ, ଆଉ ବେଶୀ ଲୋକମାନଙ୍କୁ ବସାଉନାହାନ୍ତି। ଗୋଟେ କଷ୍ଟମର ଯିବ, ଗୋଟେ ଆପଣ କିଏ କଷ୍ଟମର?
ନାଇଁ, ସେ ଇଲେକ୍ଟ୍ରିକାଲ।
हाँ, तो बाद में आइए आप लोग। जी। बाद में आइए, बाहर। ବେଶୀ ଲୋକମାନଙ୍କୁ ପଶିବା ଦେବା ନାହିଁ।
ଆଜ୍ଞା।
ଆଉ ଯଦି ନ ମାନିବେ, ମୁଁ ଆଜି ଆସିଛି।
ନାଇଁ, ମାନିବି।
ନେକ୍ସଟ ଟାଇମ୍ ମୁଁ ବନ୍ଦ କରିଦେବି।
100% ମାନିବି, 100%।
ୱାନ୍
ବନ୍ଦ ହେଲେ ବି ଆପଣ କମ୍ ନାହିଁ।
ଅଛି।
ଆପଣ ତ ନିଜେ ସାତ ଓନର, ଆପଣ ନିଜେ ସାତ।
खाली करवाइए, आप पहले खाली करवाइए दुकान को, आप खाली करवाइए।
କାଲି
5000 ଫାଇନ୍।
କାଲି
ଆପଣ ତିନି ଜଣ ରୁହନ୍ତୁ କି ଚାରି ଜଣ ରୁହନ୍ତୁ, ଆପଣ ଓନର ବୋଲେ ସାତ ଜଣ।
ଆପଣ ସାତ ଜଣ ଲୋକ ରହିଲେ, ସାତ ଜଣଙ୍କ ଲୋକଙ୍କୁ ଜିନିଷ ଦେଖିଲା ବେଳକୁ ଦୁଇ ଦୁଇ ଦେଖିଲା ବେଳକୁ 14 ଜଣ ଭିତରେ ହେଇଗଲେ। 14 ଜଣ ଭିତରେ କ'ଣ ସୋସିଆଲ ଡିଷ୍ଟାନ୍ସ ରହିବ?
ଆପଣ ମାର୍କିଂ କରନ୍ତୁ ବାହାରୁ।
ମାର୍କିଂ କିଛି ନାହିଁ।
ମାର୍କିଂ କାହିଁ ଆପଣଙ୍କର? ମାର୍କିଂ, ଆପଣ ସୋସିଆଲ ଡିଷ୍ଟାନ୍ସ ମାର୍କିଂ କରିବେନି କି? କୋଉଠି ମାର୍କିଂ ହେଇଛି ଆପଣଙ୍କର?
କାଲ
कहाँ गए वो अपना रमन्ना बाबू? कहाँ है? फाइन काटिए इनका।
କାଟ ଦିଏ କାଲି କାଟ, ରାତି କାଲି।
କାଲି କାଟିଛନ୍ତି ନା? ଆଜି ତ ଆମେ ଦେଖିଲେ ଏତେ ଗହଳି ଥିଲା।
ଗହଳି କିଛି ନାହିଁ ଆଜ୍ଞା।
ଏବେ ଥିଲା ଗହଳି।
ଚାରି ଜଣ, ଓନ୍ଲି ଚାରି ଜଣ ଥିଲା।
आप जितना मैं से युक्ति करेंगे, मैं फाइन अमाउंट उतना बढ़ाता जाऊंगा। इनका 5000 का फाइन काटो।
5000, 5000 ଆଜ୍ଞା।
ଆପଣ ତ ସାତ ଜଣ ହେଲେ ଆଉ ଗହଳି କେତେ ଦରକାର ହବ?
ଆର୍ଗୁମେଣ୍ଟ ବେଶୀ।